ଓଡ଼ିଶା ହୋମଗାର୍ଡ଼ର ଫିଜିକାଲ ଟେଷ୍ଟ ଏହା ଆପଣମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆସିଯାଇଛି। ଆପଣମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପିଲାମାନେ ବି ଅଛ, ତେବେ ଆପଣମାନଙ୍କ ଜିଲ୍ଲାରେ 3 ତାରିଖରୁ ଆରମ୍ଭ ହେବ, ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ। ଦେଖନ୍ତୁ, ଏବେ ଆପଣମାନେ ଜାଣିଥିବେ, କିଛି କିଛି ଜିଲ୍ଲାରେ ହୋମଗାର୍ଡ଼ ଏବେ ଫର୍ମ ପଡ଼ୁଛି, ଆଉ କିଛି କିଛି ଜିଲ୍ଲାରେ ହୋମଗାର୍ଡ଼ ଫର୍ମ ପଡ଼ି ସାରିଛି, ଆଉ କିଛି ଜିଲ୍ଲା ଏମିତି ରହିଯାଇଛି ଯେଉଁ ଜିଲ୍ଲାରେ ହୋମଗାର୍ଡ଼ ଆସିବା ପାଇଁ ଯାଉଛି। ତେବେ ଆପଣମାନଙ୍କ ଜିଲ୍ଲାରେ ଯେମିତି ଫର୍ମ ପଡ଼ୁଛି, ତ ତେବେ ସେଇ ହିସାବରେ, ସେଇ ଟାଇମ୍ ଅନୁଯାୟୀ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ ଆଗ ପଛ ହେଇକି। ତେବେ ଦେଖନ୍ତୁ, ବର୍ତ୍ତମାନ ଦେବଗଡ଼ରେ ଯେହେତୁ ଆମର ଇଣ୍ଟରଭ୍ୟୁ ହେଉଛି, ଏହାପରେ କେନ୍ଦ୍ରାପଡ଼ା ପାଇଁ ଆସିଗଲା। ତେବେ ଆପଣମାନେ କେମିତି ଜାଣିବେ ଆପଣଙ୍କ ଜିଲ୍ଲାରେ କେମିତି ହେବ? ତେବେ ଅଦର ଯେଉଁ ଜିଲ୍ଲାର ଯେଉଁ ପିଲାମାନେ ଅଛ, ତୁମମାନଙ୍କ ଜିଲ୍ଲାରେ ଯଦି ଫର୍ମ ପଡ଼ି ସାରିଛି, ତେବେ ଆପଣମାନେ କେମିତି ଜାଣିବେ ଆପଣଙ୍କ ଜିଲ୍ଲାର କେବେ ହେବ? ତେବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି, ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୃହରକ୍ଷୀ ଚୟନ ନିମନ୍ତେ ବିଜ୍ଞପ୍ତି ପଳେଇ ଆସିଛି। ତେବେ ଆପଣମାନେ ନିଜର ଥାନାକୁ ପଳେଇଯିବେ। ଯେଉଁ ଯେଉଁ ଥାନାରେ ଆପଣମାନଙ୍କର ଯାଉଛି ଗାଁ, ସେଇ ଥାନାକୁ ପଳେଇଯିବେ। ସେ ଫାଣ୍ଡିରେ ସବୁ ନୋଟିସ୍ ମରାଯାଇଥିବ। ଯେପରିକି ଆପଣମାନେ ଦେଖିପାରୁଛନ୍ତି, ଜିଲ୍ଲା ପାଇଁ ଯେଉଁ 96 ଗୋଟି ଯେଉଁ ଗୃହରକ୍ଷୀ ପଦବୀ ପାଇଁ ନିଯୁକ୍ତି ଆସିଥିଲା, ତାର ମଧ୍ୟ ଇଣ୍ଟରଭ୍ୟୁ ହେଇଯିବ। ଯାହାକି ଆପଣଙ୍କର ଥାନା ନାମ ଏଠି ଲେଖାଯାଇଛି। ଦେଖନ୍ତୁ, ପ୍ରଥମେ ଆଳି ଥାନା, ଯେଉଁଟାକି ରାଜକନିକା ଥାନା ପ୍ରାର୍ଥୀମାନଙ୍କର ତାରିଖ ରହୁଛି 3/4/2025 ସକାଳ 5 ଘଟିକା। ତେବେ ସକାଳ 5 ଘଟିକା ସମୟରେ ଆପଣ 3 ତାରିଖ ଦିନ ଆଳି ଥାନାରେ ଯେଉଁମାନେ ଯାଉଛନ୍ତି, ସେମାନେ ଯାଇକି ଉପସ୍ଥିତ ହେବେ। ତେବେ ଆପଣମାନଙ୍କର ଇଣ୍ଟରଭ୍ୟୁ ଗୋଟେ ଦିନର ସରିବନି। ତାହା ସହିତ ଯେଉଁ ଯେଉଁ ଥାନା ଏଠି କୁହାଯାଇଛି, ସେଇ ଥାନା ଅନୁଯାୟୀ ଆପଣମାନଙ୍କର ତାରିଖ ମଧ୍ୟ ଦିଆଯାଇଛି। ତେବେ ବହୁତ ସାରା ପିଲା ଯେହେତୁ ଆବେଦନ କରିଛନ୍ତି, ତାହେଲେ ଏକା ସହିତ ସମସ୍ତଙ୍କୁ ଡାକିଲେ, ତେବେ ସମସ୍ତେ ଏକା ସହିତ ସେଠି ଯାଇକି ପହଞ୍ଚିଲେ ସେଠିର ଇଣ୍ଟରଭ୍ୟୁ ତାଙ୍କ ପାଇଁ ଅସୁବିଧା ହେବ। ସେଥିପାଇଁ ସିଲେକ୍ସନ୍ ଚୟନ ପ୍ରକ୍ରିୟାର ତେବେ ଏସ୍ପି ତାଙ୍କର ମାନେ ନିର୍ଦ୍ଧାରିତ କରିବେ। ଆଉ ଏମିତିରେ ବି ଆପଣଙ୍କ ଓଡ଼ିଶା ହୋମଗାର୍ଡ଼ ଇଣ୍ଟରଭ୍ୟୁ ଯେଉଁ ପଛ ବର୍ଷ ଯେଉଁ ଆସିଥିଲା, ଠିକ୍ ସେମିତି ଆପଣଙ୍କର ହେଉଛି। ତେବେ ଯେଉଁ ଆଳି ଥାନା ଅନ୍ତର୍ଗତରେ ଯେଉଁମାନେ ଯାଉଛନ୍ତି ରାଜକନିକାରେ, ତେବେ ସେମାନଙ୍କର 3 ତାରିଖରୁ ଆରମ୍ଭ ହେବ। କେନ୍ଦ୍ରାପଡ଼ା ଯେଉଁ ସଦର ଥାନା ପ୍ରାର୍ଥୀମାନଙ୍କର 4 ତାରିଖ ହେବ। କେନ୍ଦ୍ରାପଡ଼ା ଟାଉନ ଯେଉଁଟା ଆମର ରହୁଛି, ସେଥିରେ 5 ତାରିଖ ଆପଣଙ୍କର ରହୁଛି। ତା ସହିତ ମାର୍ଶଘାଇ ଥାନା, ଯେଉଁଟାକି ମହାକାଳପଡ଼ା ଥାନା ଯେଉଁ ଯାଉଛି, ସେଥିରେ 6 ତାରିଖ ହେବ। ଆଉ ପାଟକୁରା ଥାନା ଯେଉଁ ରହୁଛି, 7 ତାରିଖ। ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା ଯେଉଁଟା ଆପଣଙ୍କର 8 ତାରିଖ। ସମସ୍ତ ମହିଳା ପ୍ରାର୍ଥୀ ଯେଉଁଟା ରହିଲେ, ଟ୍ରାନ୍ସଜେଣ୍ଡର୍ସ ଯେଉଁ ରହିଲେ, ସେମାନଙ୍କର 9 ତାରିଖ ହେବ। ଆଉ ଅନ୍ୟାନ୍ୟ ଅଭିଯୋଗକାରୀ ଯେଉଁଟା ରହିଲେ, 10 ତାରିଖରୁ ଏଇଟା ହେବ। ତେବେ ବିଶେଷ ରୂପେ ଦେଖନ୍ତୁ, 3 ତାରିଖରୁ ଆରମ୍ଭ ହେଉଛି, ଯେଉଁଟାକି କେନ୍ଦ୍ରାପଡ଼ାରେ। ତେବେ ଯଦି ଆପଣମାନେ କହିବେ, କେମିତି ଆମେ ଜାଣିବୁ ଆମ ଜିଲ୍ଲାରେ କେବେ କ'ଣ ହେବ, ଆମେ କେମିତି ଜାଣିବୁ, ଏଇ ନୋଟିସଟା କେମିତି ପାଇବେ? ଦେଖ, ଇଏ ଯେଉଁ କେନ୍ଦ୍ରାପଡ଼ାରେ ଏଇ ଯେଉଁ ନୋଟିସଟା ଆସିଛି, ଇଏ ହେଉଛି କେନ୍ଦ୍ରାପଡ଼ାରେ ଏସ୍ପି ଅଫିସରେ ପ୍ରଥମେ ଇଏ ନୋଟିସ୍ ବୋର୍ଡ଼ ମରାଯିବ। ଏହା ବ୍ୟତୀତ ତା ସହିତ ଆପଣଙ୍କ ଥାନାରେ, ଆପଣଙ୍କ ଏରିଆ ଯେଉଁ ଯେଉଁ ଥାନାକୁ ବିଲଙ୍ଗ କରୁଥିବ, ତେବେ ଆପଣ ଯେଉଁ ଥାନାରେ ଆସୁଥିବେ, ସେଇ ଥାନାର ନିହାତି ରୂପେ ନୋଟିସ୍ ବୋର୍ଡ଼ରେ ମଧ୍ୟ ମରାଯାଇଥିବ। ତେବେ ଆପଣମାନେ ନିଜ ନିଜ ଥାନାରେ ଆପଣମାନେ ଜାଣିପାରିବେ, ନଚେତ ଆପଣମାନେ ନିଜର ଏସ୍ପି ଅଫିସରେ ମଧ୍ୟ ଜାଣିପାରିବେ। ଠିକ୍ ଅଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପିଲାମାନେ ଅଛ, ତୁମମାନଙ୍କର ଫିଜିକାଲ ଖୁବ୍ ଶୀଘ୍ର ହୋଇଯିବ, ଇଣ୍ଟରଭ୍ୟୁ ଖୁବ୍ ଶୀଘ୍ର ହେଇଯିବ। ତେବେ ପ୍ରଥମେ ଆପଣମାନେ ଜାଣି ରଖିବା ଉଚିତ କି ଆପଣମାନଙ୍କର 1600 ମିଟର ଗୋଟେ ରନିଂ ରହିବ। ତେବେ ଆପଣମାନଙ୍କର ବୟସ 20ରୁ 30 ବର୍ଷ ମଧ୍ୟରେ ହେଉଥିବ, ସେମାନଙ୍କର 6 ମିନିଟ୍ 30 ସେକେଣ୍ଡ ସେମାନଙ୍କର ସମୟ ରହିବ। 30ରୁ 40 ବର୍ଷ ମଧ୍ୟରେ ଯେଉଁମାନଙ୍କର ବୟସ ଅଛି, ସେମାନେ 7 ମିନିଟ୍ ରହିବ। ଆଉ 50ରୁ 60 ଭିତରେ ଯେଉଁମାନଙ୍କର ବୟସ ଅଛି, ସେମାନେ 7 ମିନିଟ୍ 30 ସେକେଣ୍ଡ ସେମାନଙ୍କର ସମୟ ରହିବ। ତେବେ 1600 ମିଟର ଯେଉଁ ରନିଂଟା ରହିବ, ଏଇଟା ଆପଣଙ୍କର ଏହି ହିସାବରେ ଆପଣଙ୍କର ସମୟ ରହିବ। ଏହା ବ୍ୟତୀତ ଯେଉଁଟା ଆପଣମାନଙ୍କର ଯେଉଁ ରହୁଛି ଲଙ୍ଗ ଜମ୍ପ ଯେଉଁ ରହୁଛି, 12 ଫୁଟ ରହୁଛି କ୍ୱାଲିଫାଏ ପାଇଁ, ଏଇଟା ଅଲ୍ କ୍ୟାଟେଗୋରୀ ପାଇଁ। ଆଉ ମହିଳାମାନେ ଯେତିକି ରହିଲେ, 8 ମିନିଟ୍ ସେମାନଙ୍କର ଟାଇମ୍ ରହୁଛି। ଏହା ବ୍ୟତୀତ ଯେଉଁ ଆପଣଙ୍କର ସିଲେକ୍ସନ୍ ଚୟନ ପ୍ରକ୍ରିୟା, ଇଏ ଫିଜିକାଲ ସରିଗଲା ପରେ ତ ରିଟିନ୍ ମଧ୍ୟ ଆପଣମାନଙ୍କୁ 10 ମାର୍କ ରହିବ। ଯେଉଁ 10 ମାର୍କ ଆପଣମାନଙ୍କର ରହିବ, ତ ସେଥିରେ କିଛି ଆପଣମାନଙ୍କର ଏସ୍ପିଙ୍କ ଉପରେ ଡିପେଣ୍ଡ କରିବ। ଯେହେତୁ ତ କିଛି କିଛି ଜିଲ୍ଲାରେ ଏମିତି କିଛି ରଚନା ମଧ୍ୟ କହିପାରନ୍ତି, ପ୍ରବନ୍ଧ ଲେଖିବା ପାଇଁ କହିପାରନ୍ତି, କିମ୍ବା ଆପଣଙ୍କର ଜେନେରାଲ ଜିକେରେ କିଛି ସେମିତି କ୍ୱେଶ୍ଚନ୍ ଦେଇପାରନ୍ତି, କିମ୍ବା ରିଜନିଂରେ କିଛି କ୍ୱେଶ୍ଚନ୍ ଏମିତି ଦେଇପାରନ୍ତି। ତ ଯାହା ବି କିଛି ଏମିତି 10 ମାର୍କ ଆପଣଙ୍କର ରହିବ ଲିଖିତ ପରୀକ୍ଷା। ଏହା ବ୍ୟତୀତ ସ୍କିଲ୍ ଟେଷ୍ଟ ଯେଉଁ ରହିବ, ଯେଉଁ ଯେଉଁ ଟ୍ରେଡ଼ରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଥିବେ, ସେଇ ଟ୍ରେଡ଼ରେ ସ୍କିଲ୍ ଟେଷ୍ଟ ରହିବ। ଫର୍ ଏକ୍ଜାମ୍ପଲ୍, ଆପଣ ଡ୍ରାଇଭିଂରେ ଆପଣମାନେ ଚାହୁଁଛନ୍ତି, ତେବେ ଡ୍ରାଇଭିଂରେ ଆପଣମାନଙ୍କୁ ଗାଡ଼ି ଚଲେଇକି ଆପଣ ଦେଖିବାକୁ ପଡ଼ିବ। ଯଦି ଆପଣ କମ୍ପ୍ୟୁଟର ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଥିବେ, ତାହେଲେ କମ୍ପ୍ୟୁଟର ସେଠୁ ଗୋଟେ ଟାଇପିଂ କରିବେ କିମ୍ବା ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଆପଣଙ୍କର ନିଆଯିବ। କୁକ୍ ଯଦି ଆପଣମାନେ ଚାହୁଁଥିବେ, ତାହେଲେ କୁକିଂ କରି ଆପଣ ଦେଖେଇବେ। ତେବେ ଯେଉଁ ଟ୍ରେଡ୍ କଥା ମୁଁ କହିଲି, ସେଇ ସବୁ ଟ୍ରେଡ଼ରେ ଆପଣମାନଙ୍କର ଗୋଟେ ଟ୍ରେଡ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଯେଉଁଟା କରାଯିବ।
ଏହା ବ୍ୟତୀତ ଯେଉଁ ଭାଇବା ଭଏସ୍ ଟେଷ୍ଟ ଯେଉଁ 15 ମାର୍କ ରହିବ, ତ ମୌଖିକ ଭାବରେ ଆପଣଙ୍କୁ କିଛି ଜିନିଷ ପଚରାଯିବ, ଜେନେରାଲ ନଲେଜରେ କିଛି କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯିବ, ଯାହାକି ବିଶେଷ କରିକି ବହୁତ ଇଜି ଜିନିଷ ଆପଣଙ୍କୁ ପଚରାଯିବ। ସାଧାରଣ ଯେଉଁ ଆମର ରହୁଛି, ଆପଣମାନେ ଯେଉଁ ଜିଲ୍ଲାରେ ଆପଣ ବିଲଙ୍ଗ କରୁଥିବେ, ସେଇ ଜିଲ୍ଲାରେ କ'ଣ ସବୁ ଦର୍ଶନୀୟ ସ୍ଥାନ କିମ୍ବା କ'ଣ ସେଇ ଜିଲ୍ଲାରେ କ'ଣ ସବୁ କିଏ କିଏ ଅଛନ୍ତି, ଏମଏଲଏ, ମନ୍ତ୍ରୀ କିଏ ଅଛନ୍ତି, ଆପଣଙ୍କ ଜିଲ୍ଲାରେ କେତୋଟା ମ୍ୟୁନିସିପାଲିଟି ଅଛି, କେତୋଟା ବ୍ଲକ ଅଛି, କେତୋଟା ପଞ୍ଚାୟତ ଅଛି, ଏଇସବୁ ସାଧାରଣ ଜିନିଷ ଆପଣଙ୍କୁ ପଚରାଯିବ। କାହିଁକିନା ଏଇ ଯେଉଁ ମ୍ୟୁନିସିପାଲିଟି, ବ୍ଲକ କଥା ମୁଁ କହିଲି, ଏଇ ଜିନିଷ କାହିଁକି ପଚାରିବେ ନା, ଯେତେବେଳେ ଆପଣ ହୋମଗାର୍ଡ଼ ଚାକିରି କରିବେ, ଆପଣମାନଙ୍କୁ ସେଇଭଳିଆ ଜିନିଷ ଆପଣମାନେ ସବୁ ଫିଲ୍ଡ ଆପଣମାନଙ୍କୁ ଦିଆଯିବ, ଆପଣମାନେ ଫିଲ୍ଡରେ ମଧ୍ୟ ଆପଣମାନେ କାମ ବି କରିପାରନ୍ତି। ଠିକ୍ ଅଛି? ତ ସେଥିପାଇଁ ଏଇସବୁ ଆଉଟ୍ ନଲେଜ ଆପଣ ଜାଣିବା ଦରକାର। ଆପଣମାନେ ଯଦି ସପୋଜ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗ କରୁଛନ୍ତି, କେନ୍ଦ୍ରାପଡ଼ାରେ କେଉଁ କେଉଁ ପଞ୍ଚାୟତ ଯାଉଛି, କେତେଟା ଗାଁ ଅଛି, ଅବଶ୍ୟ କେତେଟା ଗାଁ ନ ଜାଣିଲେ ସୁଦ୍ଧା ଆପଣମାନେ ପଞ୍ଚାୟତ ନିହାତି ରୂପେ ଜାଣିବା ଦରକାର। ଟିକେ ଅମୁକ ପଞ୍ଚାୟତ, ଏଇ ଗାଁ, କିଛିଟା ଆପଣମାନେ ନଲେଜ ନେବା ଦରକାର। କାହିଁକିନା ଯେତେବେଳେ କୌଣସି ପ୍ରକାର ଗୋଟେ କ୍ରାଇମ୍ ହେଲା କି କେସ୍ କିଛି ହେଲା, ତ ସେଠି ଆପଣମାନେ ନିହାତି ରୂପେ ତାର ସବୁ ଡିଟେଲ୍ସ ଆପଣମାନେ କିଛି ଏମିତି ଜାନକାରୀ ଆପଣମାନେ ଆଣିକି ସବୁ ରିପୋର୍ଟ ଦେବେ। ଏଇସବୁ କାମ ତ ଆପଣଙ୍କ ରହିବ ନା ସେତେବେଳେ, ଯେତେବେଳେ ଚାକିରି କରିବେ। ତେବେ ଏସବୁ ଜିନିଷ ଗୋଟେ ମୌଖିକ ଭାବରେ ଜାଣିବା ଦରକାର, ଆଉ କିଛି ନୁହେଁ। ତ ବାକି ଯେଉଁ ଆମର ରହୁଛି, ଓଡ଼ିଶାରେ ଆମର କିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ୟା ପୂର୍ବରୁ କିଏ ଥିଲେ, ଆମର ବର୍ତ୍ତମାନ ଆମର ବିଧାନସଭାରେ କେତେଟା ସିଟ୍ ମଧ୍ୟ ଅଛି, ଏଇସବୁ ଜିନିଷ ମୌଖିକ ଭାବରେ ସବୁ ପଚରାଯିବ। ବେଶୀ କିଛି ବଡ଼ କିଛି ଜିନିଷ ପଚରାଯିବ ନାହିଁ। ଠିକ୍ ଅଛି? ତ ଏଇ ହିସାବରେ ଆପଣଙ୍କ ସିଲେକ୍ସନ୍ ହେବ। ମୁଁ ଆପଣଙ୍କୁ ସବୁ ହୋମଗାର୍ଡ଼ ବିଷୟରେ, ସବୁ ସିଲେକ୍ସନ୍ ବିଷୟରେ, ଇଲିଜିବଲ୍ କ୍ରାଇଟେରିଆ ସବୁ କିଛି କହି ଆସିଛି, ଆପଣମାନେ ସମସ୍ତେ ଜାଣିଥିବେ।